ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସକାଳର ଆରମ୍ଭ ହେଇଛି ଆଜି ଠାକୁର ପୂଜାରୁ। ଯେହେତୁ ଆଜି ଥିଲା ଭାଗବତ ଜନ୍ମ, ସେଇଥିପାଇଁ ଘରେ ସମସ୍ତେ ମିଶିକି ଆଜି ଆମେ ପୂଜା କରିଥିଲୁ। ଆଉ ପୂଜା ସରିଲା ପରେ ବାପା ଭୋଗ ପ୍ରସ୍ତୁତ କରୁଛନ୍ତି, ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ହେଉଛନ୍ତି ଭାଗବତ ଠାକୁରଙ୍କ ପ୍ରସାଦ। ପ୍ରସାଦ ପାଇଲେ ଦେହ ପା ସୁସ୍ଥ ରଖିବେ, ଭଗବାନ ଭଲ କରିବେ, ହେଲା। ପ୍ରସାଦ ପାଇବ ଆଉ ସମସ୍ତ ବାଳକମାନଙ୍କୁ ପ୍ରସାଦ ସେବନ କରାଇବ।
ସମସ୍ତେ ମିଶିକି ଭୋଗ ଖାଇଲୁ। ଆଉ ଭୋଗ ଖାଇସାରିଲା ପରେ ଆମେ ବାହାରି ଗଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ଖାଇକି ଫେରିଲା ବାଟରେ ଦେଖିଲୁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଏବେ ଲୁଚି ସାରିଲାଣି, ଯେଉଁଟା ହେଉଛି କି ବାଉଁଶରାଣୀ। କେଉଁମାନେ ବାଉଁଶରାଣୀ ଦେଖିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ବଜାରରୁ ଆସିକି ଆମେ କରିନେଲୁ ଆମ ଲଞ୍ଚ। ଏସବୁ ଥିଲା ମୋର ଲଞ୍ଚ। ଆଉ ଲଞ୍ଚ ପରେ ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା ଇଭିନିଂ ଟାଇମ୍ରେ ବର୍ଗର ଖାଇବା ପାଇଁ। ଆଉ ଏଇଠି ସେ ବହୁତ ଏନ୍ଜୟ କରୁଛନ୍ତି ତାଙ୍କ ବର୍ଗରକୁ। ବର୍ଗର ଯେହେତୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ମୋର ଫ୍ରାଇଜ୍ ସହିତ ଏନ୍ଜୟ କରୁଛି ମୋ ଇଭିନିଂକୁ। ଆଉ ରାତିର ଡିନର ଥିଲା ମୋର ପରଟା ଆଉ ବନ୍ଧାକୋବି ତରକାରୀ। ମୁଁ ଚାଲିଲି ମୋ ଡିନର ଏନ୍ଜୟ କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।